ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର କଁୟାଗୋଲା ସରକାରୀ ଉଚ୍ଚ ବିଦ୍ୟାଳୟର 2001 ମସିହାର ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ ଓ ଗୁରୁପୂଜନ କାର୍ଯ୍ୟକ୍ରମ ବେଶ ରୋମାଞ୍ଚକର ଓ ମନୋମୁଗ୍ଧକର ଥିଲା। ସଭା ଆରମ୍ଭରେ 2001 ମସିହାର ସମସ୍ତ ଛାତ୍ରଛାତ୍ରୀମାନେ ଶିକ୍ଷକମାନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଉତ୍ତରଣୀୟ ପ୍ରଦାନ କରିଥିଲେ। ସଭାର ଆରମ୍ଭରେ ଛାତ୍ର ନାରାୟଣ ଦାସ ଜୟଚଣ୍ଡୀ ମହାବିଦ୍ୟାଳୟର ଅଧ୍ୟାପକ ଅଭିମନ୍ୟୁ ଦାସଙ୍କୁ ସଭାପତିତ୍ୱ କରିବାକୁ ପ୍ରସ୍ତାବ ଦେଇଥିଲେ। ଅଧ୍ୟାପକ ଅଭିମନ୍ୟୁ ଦାସ ସଭା ପରିଚାଳନା କରି ସମସ୍ତ ଅତିଥି ଓ ଅବସରପ୍ରାପ୍ତ ଶିକ୍ଷକମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରଥମେ ଶିକ୍ଷକ ବୈକୁଣ୍ଠନାଥ ପରିଡ଼ା ତାଙ୍କର ସ୍ୱାଗତ ଭାଷଣ ରଖି କଁୟାଗୋଲା ସରକାରୀ ବିଦ୍ୟାଳୟର ପୂର୍ବ ଇତିହାସ ଓ ବର୍ତ୍ତମାନର ସ୍ଥିତି ଖୁବ୍ ସୁନ୍ଦର ରୂପେ ବର୍ଣ୍ଣନା କରିଥିଲେ। ଶିକ୍ଷକ ନାରାୟଣ ଚନ୍ଦ୍ର ନାୟକ, କୁଳମଣି ସାର, ସୁଭାଷ ଚନ୍ଦ୍ର ଦାସ, ସର୍ବେଶ୍ୱର ଦାସ, ବିଶ୍ୱନାଥ ସାହାଣୀ, ରସାନନ୍ଦ ସାହାଣୀ ଓ ଅତିଥି ଚନ୍ଦ୍ରଶେଖର ଦାସ ଓ ତ୍ରିଲୋଚନ ମାଝୀ ତାଙ୍କର ସ୍ୱାଗତ ଭାଷଣ ରଖିଥିଲେ। ଶେଷରେ ପୂର୍ବତନ ଛାତ୍ର ଦିଲୀପ କୁମାର ବାରିକ ସମସ୍ତ ଶିକ୍ଷକ, ମଞ୍ଚାସୀନ ଅତିଥି ଓ ସମସ୍ତ ଦର୍ଶକମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ଶେଷ କରିଥିଲେ। ସଭା ଶେଷରେ ସମସ୍ତ ଛାତ୍ରଛାତ୍ରୀମାନେ ତଥା ନାରାୟଣ ଦାସ, ପତିତପାବନ ସାହାଣୀ, ଅକ୍ଷୟ କୁମାର ବିଳାସ, ରାଜୀବ ଲୋଚନ ମାଝୀ, ଖଗେଶ୍ୱର ସାହାଣୀ, ଦିଲୀପ କୁମାର ବାରିକ, ପୂର୍ଣ୍ଣଚନ୍ଦ୍ର ଦାସ, ସତ୍ୟବ୍ରତ ଦାସ, ଚଞ୍ଚଳା ଦାସ, ହେମନ୍ତ କୁମାର ଦାସ, ନିମାଇଚରଣ ଦାସ, ସୁଚିତ୍ରା ନାୟକ, କଳ୍ପନା ନାୟକ, ଜମ୍ବୁ ମାଝୀ, ସୌମେନ୍ଦ୍ର ପରିଡ଼ା, ବିଜୟ କୁମାର ନାୟକ, ପ୍ଲାବନ ଦାସ, ପ୍ରଦୀପ କୁମାର ଦାସ, ରୁକ୍ମିଣୀ ପରିଡ଼ା, ଉର୍ବଶୀ ଦାସ, ଶୈଳବାଳା ଦାସ, ଚନ୍ଦ୍ରାବତୀ ଦାସ ଓ ତନୁଶ୍ରୀ ସାହାଣୀ ଇତ୍ୟାଦି ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହି ବନ୍ଧୁ ମିଳନ ଓ ଗୁରୁପୂଜନ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନାଚକୁଦ କରିବା ସହିତ ପରସ୍ପର ମଧ୍ୟରେ ଆନନ୍ଦର ସହିତ କଥୋପକଥନ ହୋଇଥିଲା ଓ ପ୍ରୀତି ଭୋଜନ ସାରି ପ୍ରତ୍ୟାବର୍ତ୍ତନ କରିଥିଲେ। କଁୟାଗୋଲାରୁ କାଶୀନାଥ ଦାସଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମିଳନ କାର୍ଯ୍ୟକ୍ରମରେ ମୁଁ ଆସି ଯୋଗ ଦେଇଛି। ଆସନ୍ତୁ, ଜଣେ ପୁରାତନ ଛାତ୍ରଙ୍କ କୁ ପଚାରି ବୁଝିବା ତାଙ୍କର ମତାମତ କ'ଣ ରହିଛି।
ନମସ୍କାର, ମୋ ନାଁ ରାଜୀବ ଲୋଚନ ମାଝୀ। ମୁଁ କଁୟାଗୋଲା ଉଚ୍ଚ ବିଦ୍ୟାଳୟ ଛାତ୍ର। 2001 ମସିହାରେ ମୁଁ ଛାତ୍ର ଅଛି।
ଆମର ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ,
ଆମର ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ଆମେ ଗୋଟିଏ ଆଜି ବନ୍ଧୁ ମିଳନ, ଗୁରୁଜନ ଗୁରୁ ପୂଜା କରିବା ପାଇଁ ଆୟୋଜନ।
ଆଜି ଆମର ଆୟୋଜନ।
2001 ମସିହାରେ, ହଁ, 99 ପରେ ପରେ ଆମର ଯାହା ସମସ୍ୟା ଏଠି ଥିଲା, ହଁ, 2001ରେ ଆମର ଏଠି ଆମେ ଲାଷ୍ଟ ଏକ୍ଜାମ୍ ଥିଲା ଦଶମରେ। ହଁ, ତା ପରେ ପରେ ସେ ତ କହି ହେଉନି ଏତେ, ମାନେ ଆମେ ଆଜି ବନ୍ଧୁ ମିଳନରେ ଏତେ ଖୁସି ଅଛୁ ଆଉ ଏତେ ଇଏ ଅଛୁ। ହଁ, ଯାଉ, ଆମେ ବହୁତ ଚେଷ୍ଟା କରିଥିଲୁ, ମାସେ ହେଲା, ମାସେ ପରେ ଯାଇକି ଆମେ ଗୋଟେ ଡେଟ୍ ଫିକ୍ସ କରିକି ଆମେ କରିପାରିଲୁ। ଆମେ ବାବୁକୁ ଆଗାମୀ ବର୍ଷକୁ ଆଉ ଥରେ ଏଇଭଳି ଆମର ବନ୍ଧୁ ମିଳନର କାର୍ଯ୍ୟ କରିବୁ।
ସେଥିପାଇଁ ଯେ ଆମେ କେହି ଦେଖା ସାକ୍ଷାତ ହେଇପାରୁନୁ, କେତେ କେହି ଦୂର ରହୁଛି, କେହି କାହାକୁ ଦେଖିପାରୁନୁ। ସେଇଥିପାଇଁ ବନ୍ଧୁ ମିଳନଟା ହେଇଛି। ଆଜି ସମସ୍ତେ ସାକ୍ଷାତ ହେଇଛୁ, ଦେଖା ସାକ୍ଷାତ, କେତେ ଖୁସି ଆନନ୍ଦ ହେଉଛି ଆଜି। କେତେ ଦିନ ପରେ 2001ରେ ମେଟ୍ରିକ ପରୀକ୍ଷା ଆମେ ଦେଇଥିଲୁ, ସେବେଠାରୁ ବିଚ୍ଛିନ୍ନ ହେଇଗଲୁ ସବୁ। କିଏ କୁଆଡ଼େ ଗଲା, କିଏ କୁଆଡ଼େ ରହିଲା, କିଏ ଦେଖା ସାକ୍ଷାତ ହେଲାନି। ଏଇଥିପାଇଁ ବନ୍ଧୁ ମିଳନ ହେଇଛି ଆଜି, କେତେ ଖୁସି ଆନନ୍ଦ ଲାଗୁଛି। ଆଉ ସମସ୍ତେ ଆଉ କେତେ କେତେ ଦୂରରୁ ସମସ୍ତେ ଆସୁଛୁ ଏଠି ଆମେ।
2001, 2001 ବିଷୟରେ। ଆଚ୍ଛା, କ'ଣ ଆପଣଙ୍କ ନାଁ କ'ଣ?
ଉର୍ମି ପଲାଇ,
ସବିତା ପରିଡ଼ା,
ରିମାରାଣୀ ପଲାଇ,
ଚନ୍ଦ୍ରାବତୀ ଦାସ, ଜ୍ୟୋତିଲତା ଦାସ,
ଅଭୟ କୁମାର ବିଳାସ,
ନାରାୟଣ ଦାସ,
ପୂର୍ଣ୍ଣଚନ୍ଦ୍ର ଦାସ,
ଖଗେଶ୍ୱର ସାହାଣୀ,
ସୌମେନ୍ଦ୍ର ପରିଡ଼ା।
ଆପଣ କିଛି କୁହନ୍ତୁ 2001 ମସିହା ବିଷୟରେ କିଛି, କ'ଣ ଆପଣଙ୍କର ଅନୁଭୂତି ଥିଲା ସେ ବିଷୟରେ?
2001 ମସିହା ବହୁତ ଦୁଃଖ କଷ୍ଟରେ ଆମେ ପାର ହେଇଗଲୁ। ଯାହା ହଉ, ସେ ଗୁରୁମାନଙ୍କୁ ଆଜି ଆମେ ମାନେ ସୁଯୋଗ ପାଇଛୁ। ଆଜି ପୂଜନୀୟ ଗୁରୁମାନଙ୍କୁ ମାନେ ପାଇଥିବାରୁ ଆଜି ସେତିକି ଆମେ ଧନ୍ୟବାଦ ମନେ କରୁଛୁ।
ଏତେ ସ୍କୁଲ ଘର ଏମିତି ନଥିଲା, ଏବେ ବହୁତ ଡେଭଲପ୍ ହେଇଛି। ସେତେବେଳେ ଆମ ପଢ଼ା ଟାଇମ୍ରେ ସାର୍ମାନେ ଆସିକି, ସାର୍ମାନେ ମଧ୍ୟ ବଡ଼ି ପାଣିରେ ବହୁତ କଷ୍ଟରେ ଆସିକି ପଢ଼ଉଥିଲେ। ବହୁତ କଷ୍ଟରେ ସେତେବେଳେ ପାଠ ପଢ଼ୁଥିଲେ। ଏବେ ସ୍କୁଲ ବହୁତ ଡେଭଲପ୍ ହେଲାଣି, ଦେଖିକି ବହୁତ ଭଲ ଲାଗୁଛି। ଏସବୁ ଆମ ସାଙ୍ଗମାନେ ଆଜି ଗୋଟେ ଆମେ ଏଭଳି ଏକ ବନ୍ଧୁ ମିଳନ ହେଉଛି। ଆମେ ବହୁତ ଦିନ ହେଲା, 20 ବର୍ଷ ପାଖାପାଖି, 24 ବର୍ଷ ହେଲାଣି ଆମେ ଆଉ ମିଳିନଥିଲୁ। ସବୁ ପାଖାପାଖି କିଏ କେଉଁଠି ଯାଇ ଜବ୍ କରୁଛନ୍ତି, ଆଜି ଆସିକି ପହଞ୍ଚିଛନ୍ତି, ଯାହାକି ମିଳନ ହେଲା ପରେ ବହୁତ ଭଲ ଲାଗୁଛି।
ଆମକୁ ଆନନ୍ଦ ଲାଗୁଛି। ଓକେ, ଧନ୍ୟବାଦ। ଆପଣ କ'ଣ କହିବେ ଏ ବିଷୟରେ?
ମୁଁ ସୌମେନ୍ଦ୍ର ପରିଡ଼ା, କଇଁଆଲା ସରକାରୀ ଉଚ୍ଚ ବିଦ୍ୟାଳୟରେ 2001 ମସିହା ଛାତ୍ର। ସେ ସମୟକୁ ଭାବିଲେ।
ହେଇସାରି ବହୁତ ମାନେ ଦୁଃଖ ଲାଗୁଛି। ସେ ସମୟ ଥିଲା ଅଲଗା, ବର୍ତ୍ତମାନ ପାଇଁ ସମୟ ହେଲା ଅଲଗା। ସେଇ ସମୟରେ ଯେଉଁ ସାର୍ମାନେ, ଗୁରୁମାନେ ଥିଲେ, ସେଇମାନଙ୍କ ତାଙ୍କ ମାନେ ମନେ ପଡ଼ିବା ବା ସାଙ୍ଗସାଥିମାନଙ୍କର ସ୍ମରଣ ମନେ ରଖିବା ପାଇଁ, ମାନେ ପୂଜା କରିବାକୁ ଆମ ସାଙ୍ଗସାଥିମାନଙ୍କର ସବୁ ଇଚ୍ଛା ଆଗ୍ରହ ହେଲା, ଯାହାଫଳରେ ସେଇଟା ଏ ବନ୍ଧୁ ମିଳନ କରିବା ପାଇଁ ଆଜି ଆମେ ସିଦ୍ଧାନ୍ତ କରିଥିଲୁ। ସେଇ ଖୁସିଟାକୁ ମାନେ ଫେରାଇ ଆଣିବା ପାଇଁ ଆମେ ଗୋଟେ।
ପୂର୍ଣ୍ଣଚନ୍ଦ୍ର ଦାସ। ଆମେ 2001ର ଷ୍ଟୁଡେଣ୍ଟ। ଆମର ଯେତେ ସାଙ୍ଗସାଥି ସମସ୍ତେ ଆମ କତିରୁ ସମସ୍ତେ ଦୂରେଇ ଯାଇଥିଲେ। ଆଜି ଆମେ 2026ର ଆମେ ବନ୍ଧୁ ମିଳନ ଏଠି କରୁଛୁ ଆଉ ସମସ୍ତଙ୍କୁ ଆମେ ଆଜି ଭେଟିକି ଖୁସି ହେଉଛୁ। ଆଉ ସେତେବେଳେ ଏମିତି ସମୟ ଗୋଟେ ଥିଲା, ଆମେ ସେତେବେଳେ ବହୁ କଷ୍ଟରେ ଆସି, ରାସ୍ତାଘାଟ ନଥିଲା, ନଈ ଘାଟ ପାର ହେଇକି ଆମେ ଆସିକି ଏଠି ପଢ଼ିକି ଏଠି ପଢ଼ୁଥିଲୁ। ଆଜି ସେଇ ଜାଗାକୁ ଆମେ ଦେଖିଲା ବେଳକୁ ଆମକୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ସବୁ ଆମର ହାଇସ୍କୁଲ, ମାଇନର ସ୍କୁଲ ଏ ସବୁ ଆମର ପକ୍କା ଘର ହେଇସାରିଲାଣି। ସେତେବେଳେ ଚାଳ ଘର ଥିଲା, ବହୁ କଷ୍ଟରେ ଆମେ ଆସିକି ସବୁ ଏଠି ପଢ଼ୁଥିଲୁ। ଆଜି ଏତେ ଆନନ୍ଦ ଖୁସି ଯେ ଆମେ ସମସ୍ତେ ବହୁତ ଦିନ ପରେ, 10-15 ବର୍ଷ ପରେ ଆମେ ସମସ୍ତଙ୍କୁ ଆଜି ଦେଖିପାରୁଛୁ, ସମସ୍ତଙ୍କୁ ହାତ ମିଳେଇ ପାରୁଛୁ ଆଉ ସବୁ ଗୁରୁମାନଙ୍କୁ ଦେଖିକି ଆମକୁ ଖୁସି ଲାଗୁଛି।